କୁଳୁ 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 କୁଳୁ। ଶୁଭ ସକାଳ ସମସ୍ତଙ୍କୁ। ଦେଖିପାରୁଛନ୍ତି କି ବୋଉ ଏଠି କ'ଣ କରୁଛି? ଆଜି ମର୍ଣ୍ଣିଂରୁ ଛାତ ଉପରୁ ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ବୋଉ ସେଠି ଅଳିଆ ସବୁ ସଫା କରିବ। ଆଉ ଏଠି ଟିଙ୍ଗିରି ଗେହ୍ଲା ହେବ ବୋଲି ଜିଦି କରି କରି ଏଠିକି ପଳେଇ ଆସିଛି। ପୁଷି ମଧ୍ୟ ବୁଲୁଛି ଆଉ ମୋତେ ଦେଖାଉଛି। ତ ମୁଁ ମଧ୍ୟ ପଳେଇ ଆସିଛି। ଚାଲନ୍ତୁ ଦେଖିବା ବୋଉ କ'ଣ। ଓ ସରି, ମୁଁ କହିନି ନା ଆଜି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁସି ବ୍ଲଗ୍କୁ ଆପଣମାନଙ୍କୁ। ତ ଆଜି ବି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଆଜିର ଭିଡ଼ିଓରେ କ'ଣ ହେବ ଦିନ ଯାକ ଆପଣମାନେ ଦେଖିବାକୁ ଯଦି ଚାହୁଁଛନ୍ତି, ତ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ ମୁଁ ଜାଣିନି। ତ ଅଳିଆ ଗାଡ଼ି ଆସିଲା ମାନେ ଆମ ପୁଷି ତଳକୁ ପଳେଇ ଆସେ, କାହିଁକିନା ସିଏ ବି ସଚେତନ କରେ ସମସ୍ତଙ୍କୁ। ଦେଖିପାରୁଥିବେ, ପୁଷି ଅଳିଆ ଗାଡ଼ିକୁ ଅପେକ୍ଷା କରିଛି। ସେ ସବୁବେଳେ ଉପରେ ଏମିତି ଅଳିଆ ଗାଡ଼ି ଆବାଜ ଶୁଣିକି ପଳେଇ ଆସିଲା ଧଡ଼ ଧଡ଼ କିନା। ଆମକୁ କହିଲା କି ଅଳିଆ ଗାଡ଼ି ଆସିଲାଣି, ଚାଲ। ମୟୂର ସୁମେଳା ଅଳିଆ ପକେଇବେ। ଉପରୁ ସବୁ ଅଳିଆ କାଢ଼ିକି ନେଇକି ପଳେଇ ଆସିଲା। ୟାକୁ ଦେଖୁଥାନ୍ତୁ, ଇଏ ଖାଲି ହେର୍ସି କରିବ ଆସିକି। ତା ଭିତରେ ପଶ, ତା ଭିତରେ ପଶନା। ଯା ଟିକେ। ତ ଫାଇନାଲି ଅଳିଆ ଆପଣମାନେ ଦେଖିପାରୁଛନ୍ତି, ମୁଁ ତାକୁ ଡାକିଲି ଉପରକୁ ଆସେ ଯିଏ, ସେ ଜାଣିଶୁଣି ସେ ବାହାରିଥିଲା। ଆଜି କହୁଛି ମୁଁ ଏଠି ବନ୍ଧା ହେବି। ତ ଆଗ ସେ ବସି ପଡ଼ିଲାଣି କି ମୁଁ ତାକୁ ବାନ୍ଧିବି ବୋଲି।
ବାନ୍ଧିଦେଲେ ମୁଁ ଖସିକି ପଳେଇବି ଆଉ।
ଏଇଠି ସେ ବନ୍ଧା ହବ, ଏଇଠି ସେ ବନ୍ଧା ହବ। ଏଇଠି ବନ୍ଧା ହେଲେ ଏଠୁ ଖସିକି ପଳେଇବ, ଆମେ ଜାଣିବୁ।
ଏଇଠି ସୁନା ପିଲା ହେଇକି ବସି ପଡ଼ିଲାଣି ଆଗ, ମୁଁ ଏଇଠି ବସିବି, ମୋତେ କେହି ନିଅନି ଉପରକୁ, ମୁଁ ସବୁ ବସିକି ଏଇଠି ଦେଖିବି। ଥାଉ, ସେ ବସିଥାଉ। ଆ ଆ ଆ, ଯିବ ଯଦି ଯିବ, ଆଉ କ'ଣ କରିବା, ବୁଲିକି ଆସିବ। ଚାଲ।
ମୁଁ ଅଳିଆ ପକେଇବି।
ତୁ କ୍ରେଡ଼ିଟ୍ ନେଲୁ ଆଉ।
ପାରୁଛନ୍ତି ତ, ମୁଁ ଆଜି କରିଛି ମୁଢ଼ି ପାଗ, ପୁରା ସ୍ପେଶାଲ ମୁଢ଼ି ପାଗ। ମୁଢ଼ି, ମିକ୍ସଚର, ସୋରିଷ ତେଲ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଜିରା ଲଙ୍କା ଗୁଣ୍ଡ, ଯେଉଁ ଭଜା ହେଇଥାଏ ଯେଉଁ ମସଲାଟା, ଆଉ ଚାଟ୍ ମସଲା ପକେଇକି ବଢ଼ିଆ ମୁଢ଼ି ପାଗଟେ କରିଛି। ଆଉ ଏଠି ଚାହା ତ ଟିକେ ଢାଳି ଯାଇଛି, ଆଉ ଏଠି ବୋଉ ଖାଉଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି।
ଭାତ ଖାଇବୁ?
ଖାଲି ଖାଇବା ଚିନ୍ତା।
ଭାତକୁ ଆଳୁ ସିଝା।
ଆଉ ନା ତ ଭାତକୁ ଆଳୁ ସିଝା ଖାଇବା, ଜଲ୍ଦି ଜଲ୍ଦି ପଳେଇ ଆସ।
ହଁ।
ସିଝା ହେଇନି, ସିଝା ହେଇନି।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ବହୁତ ଦୂର ଏଠି ଭାଜିଲା ପରେ ଏଡ଼ିକି ଏଡ଼ିକି ହେଇଯିବ, ଲାଭ ନାହିଁ। ଆମେ ରୋଷେଇ କରିବାନି ଭାବିଛେ। କୁଆଡ଼େ ଯାଇଥିଲୁ କୁଆଡ଼େ?
ଯାଇଥିଲି। ଯେଉଁ ସମସ୍ତଙ୍କ ଘରେ ସିନା ୱାସିଂ ମେସିନ୍ ଅଛି, ଆମ ଘରେ ୱାସିଂ ମେସିନ୍ ନାହିଁ। ମୁଁ ନିଜେ ହିଁ ୱାସିଂ ମେସିନ୍ ହେଲା। ସକାଳ ପାଇଲେ।
ତା ପୁଅ ଏତିକି ଗଦେଇ ଦବ। ମୁଁ
ତୁ ନା।
ମୁଁ ମତେ କହିବୁନି, ମୁଁ ନିଜ ଡ୍ରେସ୍ ନିଜେ ସଫା କରୁଛି। କହିବୁନି।
ଜମା ମଳି ଛାଡୁନି।
ମୁଁ ନିଜ ଡ୍ରେସ୍ ନିଜେ ତା ପୁଅ ଏତିକି ଲେଖା ଗଦେଇ ଦଉଛି।
ମଇଳା ହେଇନଥିଲା ତ ସଫା କରିବାକୁ ଦେଲୁ କାହିଁକି?
ହଁ, ସେତିକି ତୁ କରିପାରିବୁନି? ଏତିକି ତୁ କରିପାରିବୁନି? ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ମୋ ଟୁସି ପୁସି କେମିତି ଏଠି ଶୋଇଛନ୍ତି। ଆକୁ କୁହନ୍ତି ବ୍ଲଗିଂ। ହଉ, ସେମାନେ ଜଣ ଶୁଣନ୍ତୁ, ଆମେ ଚାଲ ଯିବା ପେଟ ପୂଜା କରିବା। କ'ଣ ଆପଣମାନେ ତ ଜାଣିଛନ୍ତି ସବୁଦିନ ପଖାଳ ଖିଆ ହେଉଛି। ତ ଦେଖିବେ ଚାଲନ୍ତୁ କ'ଣ କ'ଣ ପଖାଳ ସହିତ ଅଛି। ରେଡ଼ି କରିସାରିଲୁ? ଏଥର ଦେଖେଇବି। ହଉ, ସେଇଥିରେ ଟିକେ ଲୁଣ ପକା, ସେଇଥିରେ ଟିକେ, ଏଇଥିରେ ଲୁଣ ନେଇକି ଥୋଇଦଉନୁ। କ'ଣ ଖୋଜୁଛୁ?
ମିକ୍ସଚରଟା।
ମୁଁ ନେଇକି ଥୋଇସାରିଲିଣି। ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସ। ପଖାଳ ଭାତ, ପାଗ ପାଣି, ଆଳୁ ସିଝା, ଟମାଟୋ ପୋଡ଼ା, ବାଇଗଣ ପୋଡ଼ା, ଲଙ୍କା ନାଇଁ ସେଟା କ'ଣ, ପୋଟଳ ପୋଡ଼ା, ପିଆଜ, ଲଙ୍କା, ରସୁଣ, ଧନିଆ ପତ୍ର ଟିକେ, ଲୁଣ ଟିକେ, ଆଉ ସେଥିରେ ତୋରାଣି ମିଶିଲା ପାଗ ଦଳା ହେବ। ଏଇଟା ହେଉଛି ମିକ୍ସଚର। ଏଇଟା ହେଉଛି କ'ଣ, ତିନି ଜଣଙ୍କର ତିନିଟା ସେଟା, ଯେଉଁଟା ବଡ଼ ସେଟା ସେଇଟା ମୋର। ନା ନା, ଏଇଟା ହେଉଛି ମୋର, ଏଇଟା ହେଉଛି ବୋଉର, ଏଇଟା ହେଉଛି ତୋର। ଆଉ ଲଙ୍କାଟା ରସୁଣଟା ସେ ଘଣ୍ଟେ ହେଲା ଚକଟୁଛି ମୁଁ ଭିଡ଼ିଓ ଷ୍ଟାର୍ଟ କଲା ବେଳଠୁ। ହଉ, ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଭିଡ଼ିଓ ଅନ୍ କଲେ କହୁନୁ, ମାନେ ଭିଡ଼ିଓ ଅନ୍ କରିଦେଇକି ରଖିଛି। କ'ଣ ହେଉଛି?
ତରକାରୀ ପରା ବସଉଛୁ, ବସା ତୁ ତରକାରୀ।
ହଁ।
ତୁ ତ ଉଠିଲା ବେଳକୁ ଝାଡ଼ା ଯାଇଥିଲି।
ପାଖ ତ ନେସି ହେଇଗଲେ ମତେ ଫ୍ରି କରେ।
ପିଆଜଟାକୁ ଟିକେ ହାଲକା ଫ୍ରାଏ କରିଦେବେ। ଦେଖନ୍ତୁ ମୁଁ କ'ଣ କରୁଛି।
କ'ଣ ରୋଷେଇ ହେଉଛି, ତରକାରୀ ସେ କ'ଣ ବନଉଛି ଦେଖନ୍ତୁ।
ସେତେବେଳେ ପିଆଜ କଟା ପକେଇଲେ, ଏବେ ପିଆଜ ଭସାଟାକୁ ଟିକେ ପକେଇବା। ଏବେ ପକେଇବା ଅଦା ରସୁଣ ପେଷ୍ଟ।
ଏଇଟା ହେଲା ବଢ଼ିଆ ମାର୍କେ ସବୁ ମାନେ ମିକ୍ସ
ହେଲା, ଆଉ ମିଟ୍ ମସଲା ସବୁ।
ସବୁ ମସଲା ପକେଇ ଦେଇକି ୟାକୁ ଯିଏ ଖାଇବ ସିଏ ହେଲା ସୁପର ହେଇଯିବ। ହଁ।
ଏବେ ଆମେ
ମସଲାକୁ ପକେଇଦେବା। ଦେଖନ୍ତୁ, ଏଠି ଗୋଟେ ପିଲା ସକାଳୁ ଯାଇଥିଲା ବୁଲି, ବେକ ଗଳେଇକି ପଳେଇଥିଲା। ବନ୍ଧା ହେଲେ ତ ଆଉ ରହୁନି, ବେକ ଗଳେଇକି ପଳଉଛି। ତାପରେ ମୋତେ ଆସିକି ଟିକେ ଦେଖା କରିଦେଉଛି। ମୁଁ ଆସିଲି ବୋଲି ଦେଖିଦେଇକି ପୁଣି ପଳଉଛି। ଆସିକି ଘରେ ପୁଣି ଶୋଇଛି ଯେ ଏକାଥରେ ହୋସ୍ ନାହିଁ ପୁରା, ମାନେ ହୋସ୍ ନାହିଁ। ନିଶା ଖାଇକି ଶୋଇଲା ଭଳିଆ ଶୋଇଛି। ଆଉ ଏପଟେ ଆଉ ଜଣେ ବି ଏଠି ଶୋଇଛି। ଦେଖନ୍ତୁ, ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଶୋଇଛି। କିଛି ଶୋଇଛୁ ଏଠି? ଖୁସି ଅନଉଛି ଟିକେ ଟିକେ। ଆକୁ ବି ନିଶା ହେଇଯାଇଛି। ସବୁ ଶୋଇଛନ୍ତି, ଆକୁ ଡିଷ୍ଟର୍ବ କରିବାନି। ଚାଲନ୍ତୁ, ଆମ ରୋଷେଇ କେତେ ବାଟ ଗଲା ଦେଖିବା। ଏଥର ପକେଇ ଦିଅନ୍ତୁ ସ୍ପେଶାଲ ଜିନିଷ।
ଛତୁ ଭଜା।
ତାପରେ ପକେଇ ଦିଅନ୍ତୁ
ସିଝା ଆଳୁ, ଆଳୁ ସିଝା। ତାପରେ କ'ଣ ତାକୁ କଷି କାଚା କରିଦେବା ତାକୁ।
ଦବ। କଷା କଷି, ଘଣ୍ଟା ଘଣ୍ଟି, ଗୋଳା ଗୋଳି।
ଦେଖିକି ଆଳୁ ଭାଙ୍ଗିଯିବ ନହେଲେ।
ଆଜି ଘରେ ଆମର ହେଉଛି
ଛତୁ ନା ଚିକେନ କଷା ଓରଫ ଛତୁ ଭଜା, ଛତୁ ତରକାରୀ।
ଭଲ ଭାବରେ କଷାକଷି କରିଦେଇକି ତାପରେ ତମେ ଯଦି ଚାହିଁବ ଏଥିରେ ପାଣି ଦେଇପାରିବ, ନହେଲେ କଷା କଷା
ଖାଇ ବି ପାରିବ। ଫାଇନାଲି ରେଡ଼ି ହେଇଗଲା ମୋ ଛତୁ ମସଲା। ଆପଣମାନଙ୍କୁ କେମିତି? ଆମ ଠାକୁର ଗିନା ଏଇଟା। ଖାଇବା ପୂର୍ବରୁ ସବୁବେଳେ ଏଇ ଜାଗାରେ ରଖା ହୁଏ, ପାଣି ଛଡ଼ା ହୁଏ। ଆଉ ମୁଁ ଟିକେ ଆଣିଲି ହେରି ଖାଲି ଟେଷ୍ଟ କରିବାକୁ। ଭଲ ଅଛି। ତ ଲଞ୍ଚ ଆଜିର ରେଡ଼ି ହେଇଯାଇଛି। ଭାତ, ଡାଲି, ଯେଉଁଟା କହୁଥିଲି କି ମୁଁ ବନେଇଛି, ଛତୁ ମସଲା। ଆଉ ଏଇଟା ତ କମନ୍ ଜିନିଷ, ଆପଣମାନଙ୍କର ଫେଭରେଟ୍ କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ମା ଝିଅଙ୍କର ବହୁତ ପସନ୍ଦ। କମଳା ପାଗ ତ କରେ ଖାଇବା। ଆଉ କ'ଣ, ଏଇଟା ଟିକେ ପାଣି ପକେଇକି ଚକଟା ଚକଟି କର। ତା ପାଗ ରେଡ଼ି। ଗରମ ଗରମ, ଯିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ। ଖାଇ ଚାଲ, ଖାଇ ଚାଲ। କମଳା ପାଣି ସୁ କର, ସୁ କର। ଖୁସିର ନିଦ ହେଇଯାଇଥିଲା, ଖାଇବାକୁ ବସିଲୁ ଆମେ, ସେ ପଳେଇଲା।
ନା ନା, ଚିକେନ ଖାଉଥିଲି।
ହୁଁ ହୁଁ କମଳା ପାଣିଟା ଜବରଦସ୍ତ, ତରକାରୀ ବଢ଼ିଆ ହେଇଛି। ଚାଲ ଖାଇବା। ଫାଇନାଲି ଖାଇବା ପିଇବା ସରିଗଲାଣି। ଟିକେ ଶୋଇପଡ଼ିବା, ଉଠିକି କ୍ଲାସ୍ ଯିବା, ଫେଣ ଆସିକି ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା, ଭିଡ଼ିଓ କରିବା। ଚାଲ ଶୋଇପଡ଼ିବା। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ କ୍ଲାସ୍ରେ ଆସିକି ପହଞ୍ଚିଲି। ତ ଏଠି ଟିଙ୍ଗିରି ଆଉ ଖୁସି ହେ ବାଗେଇକି ଥିଲା, ନହେଲେ ଦେଖିଥାନ୍ତେ ଆପଣମାନେ। ପୁରା ସିଏ ତ ପୁରା କୁଣ୍ଢେଇକି ଶୋଇଥିଲା, ପୁରା ଜାକିକି। ହଉ, ଯାଉଛି ମୁଁ ଟିକେ ଫ୍ରେଶ୍ ହେଇକି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି। ଫ୍ରେଶ୍ ହେଇକି ସଞ୍ଜ ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ବୋଉକୁ ଦେଖନ୍ତୁ। ହଉ, ମୁଁ ଭାଙ୍ଗିନି, ସେ ଅଟୋମେଟିକ୍ ତା ନିଦ। ମୋର ସଞ୍ଜ ଦେବା ସରିଗଲା। ପିମ୍ପଲ ମାତାଶ୍ରୀ ଅଛନ୍ତି ଚିନ୍ତାରେ। ଓକେ, ମୁଁ ଚା ବସେଇ ଦେଇଛି। ଟିକେ ଚା ସନ୍ଧ୍ୟାବେଳେ ସକାଳେ ମୋତେ ଟିକେ ଦରକାର। ଘରେ କାହାର ହ୍ୟାବିଟ୍ ନାହିଁ, ମୋର ଏକା ହେଇଯାଇଛି। ଚା ନ ପିଇଲେ ମୁଣ୍ଡ ବିନ୍ଧା ଏମିତି। ଆଉ କାଳ ରାକ୍ଷସ, କାଳ ରାକ୍ଷସ, କାଳ ରାକ୍ଷସ, କାଳ ରାକ୍ଷସ।
ଭିତରେ ପୁରେଇ ଦେଇଛି।
ଫାଇନାଲି ରେଡ଼ି ହେଇଗଲା ମୋର ଚାହା। ଆଉ କ'ଣ ବୋଉ ମିକ୍ସଚର କାଢ଼ିଲାଣି। ମାନେ ମିକ୍ସଚରଟାକୁ ଜମା ମିକ୍ସଚର କୁହନି, ମିକ୍ସଚର। ଆଉ ପୁଷିକୁ ଦେଖିପାରୁଥିବେ, ତାକୁ ଟିକେ ଦେଇଦେଲୁନି, ସେଉ ଦେଲୁନି, ଖାଲି ସେଉ ସେ ଖାଇବ। ତଳେ ଥିବ, ତଳେ ଖାଲି ସେଉ ଟିକେ ଆଗ ଦେଇ ଦେଇଥାନ୍ତୁ ନା।
ହବନି।
ଧର ନେଲେ ପୁଷି।
ସେଉ ଖାଇବ ବୋଲି ଆଇଛି ଗୋଟେ ପିଲା।
ଆମ ପୁଷିକୁ ସେଉ ଭଲ।
ପିମ୍ପୁଡ଼ି ହବ।
ଖା, ମୁଁ ଚା ପିଇବା ମୋତେ। ସୁକୁନ ସେଇଠି ପରା। ଫାଇନାଲି ଆମେ ଆସିଗଲୁ ଛାତ ଉପରେ ବିଲେଇ ଚରେଇବାକୁ। ଶୁଣିକି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ନା? ତ ଆଜ୍ଞା ହଁ, ଆମେ ସକାଳୁ ଆଉ ସନ୍ଧ୍ୟାରେ 2 ବେଳା, ପୁଣି ଉପର ବେଳା, 3 ବେଳା ଛାତ ଉପରେ ଚରା ହେଉଛି। ବୁଝିପାରୁଥିବେ, ଏମିତି ଭାଗ୍ୟ କାହାର ଅଛି କହିଲୁ, ବିଲେଇ ଚରଉକୁ କିଏ ଯିବା ଆସିବା କରୁଛି? ମୁଁ ଶୁଣିଥିଲି ଗାଈ ଚରାନ୍ତି, ଛେଳି ଚରାନ୍ତି, ମେଣ୍ଢା ଚରାନ୍ତି, ଘୁଷୁରୀ ଚରାନ୍ତି, ବିଲେଇ ଚରା ଆମ ଘରେ ହେଲା। ବିଲେଇ ଚରା ଆମେ କରୁଛୁ। ବିଲେଇ ବୋଧେ ତ ପଚାରିକି ପଚାରିବ। ଖେଳ ଖେଳ ସେ ନା। ଛାତରେ ସବୁ ପୁଷି ଏଇ ଯୋଉ ଦଉଡ଼ି ଲଗା ହେଇଛି, ଏଥିରେ ଝୁଲିବ। ମୁଁ ସେଇ ଝୁଲାକୁ ଦେଖିକି କହିବି, ଝୁଲିରେ ହଁ ହଁ ଝୁଲିରେ ପୁଷି ଝୁଲ, ଲୁଗା ଶୁଖା ଦଉଡ଼ିରେ ଝୁଲ, ଝୁଲିରେ ପୁଷି ଝୁଲ, ତୁ ଲୁଗା ଶୁଖା ଦଉଡ଼ିରେ ଝୁଲ, ଝୁଲି ଝୁଲି ଯା, ଝୁଲି ଝୁଲି ତୁ ଡେଙ୍ଗା ହେଇଯିବୁ, ଝୁଲି ଝୁଲି ତୁ ଡେଙ୍ଗା ହେଇଯିବୁ, ଝୁଲିଲେ ଲାଗୁ ଗୁଲ ଗୁଲ, କଣ ଗୋରା ପୁଷି ମୋର ଲାଗୁ, ଝୁଲିଲେ ଲାଗୁ ଗୁଲ ଗୁଲ। ଆପଣମାନଙ୍କ ଗୀତଟା କେମିତି ଲାଗିଲା ମୋତେ ସମସ୍ତେ କହିବେ, ମୁଁ ଏଟା ଲେଖିଛି।
ଏଇଟା ଗୋଟେ ଆସିଲା।
ଏଇଟା ପୁରା ଚଗଲିଟା, ଏଇଟା ପୁରା ଚଗଲିଟା। ଆଲୋ, ନଖ ଫୁଟି ଦଉଛି କଣ? ଏଇ ବିଲେଇ ମାନଙ୍କୁ ନେଇ ଆମ ଜୀବନ। ପିମ୍ପଲ। ହଉ, ଭିଡ଼ିଓ ଏଣ୍ଡ କରିବା। ହଉ, ଦେଖିପାରୁଥିବେ, ଭାଇ ନେଇକି ଆସିଲା ପାପୁଡ଼ି ଚାଟ୍। ଆଉ ବୋଉ କହିଲା ଭାତ ଖାଇବ, ତ ସେରାକ ଲଗେଇକି ଏରାକ ଭାତ ଖାଇବ। ସେରାକ ଲଗେଇକି ଏରାକ ଭାତ ଖାଇବ। ହଉ, ଖାଇବା ଚାଲ। ପିଆଜ ପକେଇଲୁନି? ଟିଙ୍ଗିରେ କେମିତି ପୁଷିର ଗୋଡ଼ ଭିଡ଼ି ଦେଲା ଦେଖିଲୁ ଗାଲିଟା। ହଉ, ଆମେ ଖାଉ। ଫାଇନାଲି ଆମର ଖାଇବା ପିଇବା ସବୁ ସରିଗଲା, ବାସନ ମଜା ସରିଗଲା, ଅନ୍ୟାନ୍ୟ ଘର କାମ ମଧ୍ୟ ସରିଗଲା। ଅବିକା ପୁଷି ଖେଳୁଛି କଣ୍ଢେଇ ସହିତ, ମୋ ଟୁଙ୍ଗୁରି ଶୋଇପଡ଼ିଛି, ମୁଁ ବସିଛି, ମୁଁ କ'ଣ ଗୋଟେ କରୁଛି, ବାସନ ଧୋଉଛି। ମୋ କାମ ସରିଗଲା, ତାର ବାସନ ଧୋଇବ। ତ ପିମ୍ପଲ୍, ବେଳେବେଳେ ଫେସ୍ରେ ପିମ୍ପଲ୍, ଗୋଟେ ଗୋଟେ ପିମ୍ପଲ୍ ମୋତେ ବହୁତ କ୍ୟୁଟନେସ୍ ଆଣି ଦେଇଥାଏ। କେଡ଼େ ମୁଠା ବାଲା ଭଳିଆ ଲାଗୁଛି। ଓକେ, ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା, ଘର କାମ କମ୍ପ୍ଲିଟ୍ ହେଲା, ବୋଉକୁ ସମୟ ମିଳିଲା। ଆସନ୍ତୁ ଶୁଣିବା ଟୁଇଷ୍ଟ। ଅପେକ୍ଷା କରିଥିଲେ ନା ଟୁଇଷ୍ଟଟା କେତେବେଳେ ଆସିବ? ବହୁତ ଜଲ୍ଦି ଆସିଗଲା ଟିକେ। ଆଉ ତ ଟୁଇଷ୍ଟ ଅପେକ୍ଷା କରିଥିଲେ, ତୁ ବି ଗୀତ ଗାଇବୁ, ମୁଁ ବି ଭଜନ, ନାଇଁ, ଭଜନ ତ ଗାଇବା ସକାଳ ଦିନ କାଲି କହିଥିଲୁ। ହଉ, ଆଉ ତା ପୂର୍ବରୁ ଆପଣମାନଙ୍କୁ ଟିକେ ଟୁଙ୍ଗୁରିକି ଦେଖେଇ ଦେଉଛି। ଟୁଙ୍ଗୁରି ଆଜି ବେଶୀ ଟାଇମ୍ ବ୍ଲଗ୍ରେ ଆସିନି। ହଉ, ଯା ଶୋଇବୁ। ଆଉ ଜଣେ ଏପଟେ ପଡ଼ିଛି।
କଣ୍ଢେଇ ତା କଣ୍ଢେଇ ଭଲ ସେ।
ହଁ, ହଉ ଚାଲ ଷ୍ଟାର୍ଟ। ଫ୍ୟାନ୍ଟା ଅଫ୍ କରିଦେଲୁ। ଠିଆକୁ କଷ୍ଟ କଷ୍ଟ ହେଇଯାଉଛି। ଗୀତ ଗାଇବ ଯେ କହିବେ ସେପଟ ଦୁଆର ଦେ, ଏପଟ ଦୁଆର ଦେ, କେତେ କଥା ମୋତେ କହିବାକୁ ପଡ଼ିବ। କ'ଣ କିଏ ଶୁଣିଦେଉଛି? ଶୁଣିଲେ ଭଲ ନା। ଷ୍ଟାର୍ଟ କରିବା, ଫାଇନାଲି ଷ୍ଟାର୍ଟ କରିବା।
ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ। ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ। ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି। ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି। ତୁଳସୀ ରସିଆ ଶ୍ରୀକ୍ଷେତ୍ରବାସୀ, ତୋ ମଥାରେ ସୁନା କଳସୀ, ତୋ ମଥାରେ ସୁନା କଳସୀ। ତୁଳସୀ, ତୋ ମଥାରେ ସୁନା କଳସୀ। ତୁ ଭାଗ୍ୟବତୀ ଆଲୋ କଳା ତୁଳସୀ, କଳା ଚାନ୍ଦ ହସେ ତତେ ମଥାରେ ଖୋସି। ତୁ ଭାଗ୍ୟବତୀ ଆଲୋ କଳା ତୁଳସୀ, କଳା ଚାନ୍ଦ ହସେ ତତେ ମଥାରେ ଖୋସି। ଲକ୍ଷେ ଭାର ପଦୁଅ ଫୁଲ ହୁଏ ନାହିଁ ତୋହରି ତୁଲ। ଲକ୍ଷେ ଭାର ପଦୁଅ ଫୁଲ ହୁଏ ନାହିଁ ତୋହରି ତୁଲ। ରାଧାଠୁ ବେଶୀ ନା ମୀରାଠୁ ବେଶୀ, ତୋ ମଥାରେ ସୁନା କଳସୀ, ତୋ ମଥାରେ ସୁନା କଳସୀ।
ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ, ତୋ ମଥାରେ ସୁନା କଳସୀ।
ତ ଆଜି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ଜାଣିବେ ଆଜିର ଟୁଇଷ୍ଟ ଆପଣମାନଙ୍କ ପାଇଁ କେମିତି ଥିଲା। ତ ହଉ, ଆଜି ଦିନ ଷ୍ଟାର୍ଟ ଆରମ୍ଭ କରିକି ଦିନ ଶେଷ, ଦିନ ନା ରାତି ଶେଷ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖିଲେ। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ବୋଉ ଆଜି ଟିକେ ବୋଧେ ଖରାରେ ବୁଲି ଯାଇଥିବେ, ଏତେ କାଳା ଦେଖାଯାଉଛି ସବୁ ତା ମୁହଁରୁ ଫେସ୍। ଆରେ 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 ଆରେ, ଧରା ପଡ଼ିଗଲା। ମୁଣ୍ଡରେ କଳା କରିଛି, ଚୁଟି କଳା କରିଛି, ସେଥିପାଇଁ ତା ମୁହଁ ବି କଳା ଦେଖାଯାଉଛି। ଆଚ୍ଛା, ଏମିତି କଥା। ଆଉ ହଉ, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଟୁସି ପୁସି ମୁଁ ବୋଉ ଭାଇକୁ ନେଇକି ବ୍ଲଗ୍ ଆଜିର, ତ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିଦିଅନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ, ଫାଷ୍ଟ ନୋଟିଫିକେସନ୍ ନାଇଁ ତ ମୋ ଫୋନ୍କୁ ଆସିବ, ନାଇଁ ଆପଣମାନଙ୍କ ପାଖକୁ ଯିବ। ତେଣିକି ରାତି 1ଟାରେ ହଉ କି 2ଟାରେ ହଉ କି 12ଟାରେ ହଉ। ତ ରହିଲୁ, ଜୟ ଜଗନ୍ନାଥ।